ସମାଜବାଦୀ ପାର୍ଟିର ସଂଖ୍ୟାଲଘୁ ସେଲର ରାଷ୍ଟ୍ରୀୟ ସଚିବ ଭାବରେ ମହମ୍ମଦ ଅଖତରଙ୍କୁ ଆଜି ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କ ଅନୁମତି କ୍ରମେ ନିଯୁକ୍ତି କରାଯାଇଛି। ସଂଖ୍ୟାଲଘୁ ସେଲର ସମ୍ପାଦକ ଭାବରେ ଦାୟିତ୍ୱ ଗ୍ରହଣ କରିବା ପାଇଁ ମିଡିଆରେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନକୁ ନେଇ ବିସ୍ଫୋରକ ବୟାନ ଦେଇଛନ୍ତି ମହମ୍ମଦ ଅଖତର। ସେ କହିଛନ୍ତି ଯେ ଆଗାମୀ ଦିନରେ ଉତ୍ତରପ୍ରଦେଶର ଅଖିଳେଶ ଯାଦବଙ୍କ ନେତୃତ୍ୱରେ ନୂଆ ସରକାର ଗଠନ ହେବ। ଯେଉଁଭଳି ଭାବରେ ଉତ୍ତରପ୍ରଦେଶରେ ଲୋକଙ୍କ ମୁଡ ଦେଖିବାକୁ ମିଳୁଛି, ଉତ୍ତରପ୍ରଦେଶରେ ସମାଜବାଦୀ ସରକାର ଗଠନ କରିବ। ପରିବର୍ତ୍ତନ ରଥଯାତ୍ରାରେ ଦେଖାଯାଉଥିବା ଲୋକଙ୍କ ଭିଡ଼ ଦେଖିଲେ ଜଣାପଡ଼ୁଛି ଯେ ଯୋଗୀ ସରକାରର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। Bureau report, viral Jharsuguda.
ପ୍ରଥମେ ଅଖିଳେଶ ଯାଦବଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଏବଂ ଏ ମାଟିକୁ ମୁଁ ସଲାମ କରିବାକୁ ଚାହୁଁଛି। ଅଖିଳେଶ ଯାଦବ ଆମକୁ ଯେଉଁ ଅପରଚ୍ୟୁନିଟି ଦେଇଛନ୍ତି ସମ୍ପାଦକ ରୂପରେ, ନ୍ୟାସନାଲ ସେକ୍ରେଟାରୀ ରୂପରେ, ଆମେ ଅଖିଳେଶ ଯାଦବଙ୍କର ଏହି ଯେଉଁ ରେସ୍ପନ୍ସିବିଲିଟି ଆମକୁ ଦେଇଛନ୍ତି, ଆମେ ଭାବୁଛୁ ସେ ରେସ୍ପନ୍ସିବିଲିଟିକୁ ଆମେ ଯେତେ ବି ହେଉ ଆମେ ରେସ୍ପନ୍ସିବିଲିଟିକୁ ପୂରଣ କରିବୁ। ଏବଂ ଆଗାମୀ ବିଧାନସଭା ଇଲେକ୍ସନ୍ ଯେଉଁ ଉତ୍ତରପ୍ରଦେଶରେ ଅଛି 2022ରେ, ଆମେ ଭାବୁଛୁ ବିକାଶ ପୁରୁଷ ହେଉଛନ୍ତି ଅଖିଳେଶ ଯାଦବ, ଯେ ବହୁତ ବିକାଶ ପୂରଣ କାମ କରିଛନ୍ତି ଉତ୍ତରପ୍ରଦେଶରେ। ଏଥର ମଧ୍ୟ ଉତ୍ତରପ୍ରଦେଶର ଜନତା, ଉତ୍ତରପ୍ରଦେଶର ଜନସାଧାରଣ ଅଖିଳେଶ ଯାଦବଙ୍କୁ ନିଶ୍ଚିତ ଭାବରେ ପୂର୍ଣ୍ଣ ବିଜୟ କରିବେ, ଆବସଲ୍ୟୁଟ୍ ମେଜରିଟିରେ ସରକାର ଗଠନ କରିବେ ଆଉ ବିକାଶ ପୁରୁଷ ତାଙ୍କ ବିକାଶର କାର୍ଯ୍ୟକୁ ଆଗ ବଢ଼େଇକି ଚାଲିବେ।
Craving something delicious? Then Green Chili is the right place for you. Try our specialty lip smacking biryani and tandoor only at Green Chilies, Kali Mandir Road, Jharsuguda. Visit with your family, friends and loved ones.